ଆଜି ଆମେ ଦେଖବାର୍କେ ପାଉଛୁ ଯେନ୍ମାନଙ୍କର ନଷ୍ଟ ହେଇଛି ଆଜ୍ଞା, ଏନ୍ତା ଅଭୂତପୂର୍ବ ନଷ୍ଟ ହେଇଛି ଚୁନ୍ଧାନ, ଯେନ୍କି କ୍ଷତିପୂରଣ ସରକାର ଦେବାର କୌଣସି ବ୍ୟବସ୍ଥା ନାହିଁ।
ଜୁହାର ଦର୍ଶକ ବନ୍ଧୁ, ଗତ 2 ଦିନରେ ହେଇଥିବା କାଳବୈଶାଖୀ ଲଘୁଚାପ ବର୍ଷାରେ ବରଗଡ଼ ଜିଲ୍ଲାର ଭେଡ଼େନ, ବରଗଡ଼ ଆଉ ବରପାଲି ବ୍ଲକର ଚାଷୀମାନଙ୍କର ଧାନର ବହୁତ କ୍ଷୟକ୍ଷତି ହେଇଛି। ଚାଷୀମାନେ ଛିନ୍ ଛତର ହେଇଗଲେନ। ବୁଝା ଉପରେ ନଲତା ବିଡ଼ା ଯେ ଆଗାମୀ ମେ 27 ନୁ ଫେର ଥରେ ଲଘୁଚାପର ସୂଚନା ରହିଛି। ସବୁ କ୍ଷତି ଜିଲ୍ଲା ପ୍ରଶାସନର ହେଲୁଆ ନୀତି ଯୋଗୁଁ ହେଇଛି। ନିଷ୍କ୍ରିୟ ପ୍ରଶାସନ ଆଗୁଆ ସଚେତନ ନାଇଁ କରିଥାଏ। ଆପଣ ଜାଣିଥିବେ ଯେ ଚୁନ୍ ଧାନର କ୍ଷୟକ୍ଷତିର କେନ୍ସି ସହାୟତା ସୁବିଧା ନାଇଁନ ସରକାର ପାଖେ। ତ ଏନ୍ତା ଅବସ୍ଥାରେ କାଣା କରବା ଚାଷୀ? ବିରାଟ ପ୍ରଶ୍ନର ଉତ୍ତର ଚାହୁଁଛନ୍ ଚାଷୀମାନେ। ବରଗଡ଼ ଜିଲ୍ଲା ବରପାଲି ପଞ୍ଚାୟତ ଗୋପାଇପାଲିର କ୍ଷତିଗ୍ରସ୍ତ ଚାଷୀ ହେଲେ ଶଙ୍କର କୁମାର ଖଟୁଆ, ସୁଭାଷ ମହାପାତ୍ର, ସୁଦାମ ମହାପାତ୍ର, ଗୀତା ଆଦାବର, ସୁବଲ ମହାପାତ୍ର, ପ୍ରସନ୍ନ ବରିହା, ବିନିକା ବରିହା ଆଉ ଦୀପାଞ୍ଜଳି ଖଟୁଆ। ଆଗକେ ଦେଖୁନ୍, ଶୁଣୁନ୍ ଚାଷୀଙ୍କର ଗୁଲଗୁଲା। ଦେଖବାର ବାକି ରହିଲା ଯେ ଚତୁର୍ଥ ଅର୍ଥନୀତି ପ୍ରାପ୍ତ ଭାରତ ଆଉ ଓଡ଼ିଶା ସରକାର ଅଦାନୀ, ଅମ୍ବାନୀ ଆଉ 200 ପୁଞ୍ଜିପତିଙ୍କ ମୋହନୁ ବାହାରି ଗରିବ ପୀଡ଼ିତ ଚାଷୀଙ୍କ ପ୍ରତି ଧ୍ୟାନ ଦଉଛନ୍ ନା ନାଇଁ। ଧନ୍ୟବାଦ।
ଓ ଭାଇ, କାଣା ହେଲା?
ସବୁ ତ ପାନି ବୁଡ଼ି ଗଲୁନ, ଆର୍ କାଁ କର୍ମା?
କେତେ ଏକର ଚାଷ କରିଥିଲ?
5 ଏକର।
ହଁ, କେନ୍ଟା ଏଇଟା ସବୁ?
ହଁ, ଏଇଟା ସବୁ।
ଦେଖ ଦେଖ, ବାନ୍ଧ, ପାଏନ୍ ଟିକେ ଯିବାର ରାସ୍ତାଟେ ବନ।
କାଁ କର୍ମା, ଭିଜି ଭିଜିଟା ତ କରୁଛୁ।
ତମରଟା କେତେ ପଡ଼ିଛେ? କେତେ ପଡ଼ିଛେ?
ଗଲା 10-20 ଟଲି।
ହଁ, ଦେଖୁନ୍, ଦେଖ ଦେଖ, ପାଏନ୍ ଟିକେ ଯିବାର ବୁଦ୍ଧି କର ଟିକେ।
କାଣା ହେଇଛି ଭାଇ?
କାଁ କରବ ହୋ, ଦେଖୁଛ ତ ସବୁ ପଡ଼ିଛେ ଧାନ ପୁରା 10 ଟଲିଟେ ଏଇଟା ଧାନ ପଡ଼ିଛେ, ପାଏନ୍ ପେଇ ଗଲାନ, ଦେଖି ଦେଖ।
ହଁ, ଯେନ୍ତା ହେବା ତାର ଗୋଟେ ବୁଦ୍ଧିଟେ କର।
ଦେଖମା। ତମରଟା କାଁ ହେଲା ହୋ?
ସବୁ ଉପରେ ଧାନ ବୁଡ଼ି ଗଲା ହୋ।
ଦେଖ, ପାଏନ୍ ବତାବାର ରାସ୍ତାଟେ କର। ଦେଖ।
କାଁ କର୍ମା କହ?
ହଁ। ଚାଷୀ ଆଜ୍ଞା, କାଣା ହେଲା?
ବର୍ଷା ହେଲା।
ବେଲେ କେତେ ଏଇଟା ଟଲି ପଡ଼ିଛେ?
20 ଟଲି।
হ্যাঁ ଆଜ୍ଞା, ଦେଖୁନ୍ ଦେଖୁନ୍, ପାଏନ୍ ଟିକେ ବଟୁନ୍, ପାଏନ୍ ବଟୁନ୍। ନି କାଁ କାହିଁ ଜଏନ୍ କି?
ଇଟା ଧାନ ରେ ବାବୁ, ଭିଜି ଗଲା, ଦେଖୁଛୁ କି ନି?
ହଁ, ଦେଖ ଦେଖ, ଟିକେ ପାଏନ୍ ବଟାବାର ବୁଦ୍ଧି ଟିକେ କର।
ପାଏନ୍ କେହି ନାଇଁ ଯିବାର।
ହଁ, ଆଉ କାଁ କର୍ମା, ଇନ୍ଦ୍ରଦେବ କେ ହେଲେ କହେମୁ। ହଁ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଅଦିନିଆ କାଳବୈଶାଖୀ ବର୍ଷା ବରଗଡ଼, ଭେଡ଼େନ, ବରପାଲି ଅଞ୍ଚଳରେ ବ୍ୟାପକ ହେଇଛେ, ଯାର୍ ଫଳରେ କି ତିନି ପ୍ରକାର ଧାନ ଯେନ୍ଟା ଗଛେ ଅଛେ, ଯେନ୍ଟା କାଟିଛନ୍ ଆଉ ଯେନ୍ଟା ଚୁନ୍ଧାନ, ତିନି ପ୍ରକାର ଧାନ ନଷ୍ଟ ହେଇଛେ। ଆଜି ଆମେ ଦେଖବାର୍କେ ପାଉଛୁ ଯେନ୍ମାନଙ୍କର ନଷ୍ଟ ହେଇଛେ ଆଜ୍ଞା, ଏନ୍ତା ଅଭୂତପୂର୍ବ ନଷ୍ଟ ହେଇଛେ ଚୁନ୍ଧାନ, ଯେନ୍କି କ୍ଷତିପୂରଣ ସରକାର ଦେବାର କୌଣସି ବ୍ୟବସ୍ଥା ନାହିଁ। ଯଦି ଜିଲ୍ଲା ପ୍ରଶାସନ ଠିକ୍ ଭାବରେ ଆଲର୍ଟ କରିଦିତେ, ସଚେତନ କରିଦିତେ, ତାହେଲେ ଚାଷୀମାନଙ୍କର ଯେନ୍ ଅଭୂତପୂର୍ବ କ୍ଷତି ହେଇଛେ, କମ୍ ସେ କମ୍ କ୍ଷତି ନାଇଁ ହେଇଥିତା। ତ ତେଣୁକରି ଜିଲ୍ଲା ପ୍ରଶାସନ ନେଗ୍ଲେକ୍ଟ ଲାଗି ଆଜି ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ବ୍ୟାପକ କ୍ଷତି ହେଇଛେ। ଆଉ ଯେନ୍ କ୍ଷତି ହେଇଛେ, କ୍ଷତିପୂରଣ ଦେବାର ଲାଗି ସରକାରକେ ଆମେ ଦାବି କରୁଛୁ, ଯେନ୍ଟାକି ଇନପୁଟ୍ ସବସିଡି ଆଉ ଇନ୍ସୁରାନ୍ସ। ଯେନ୍ମାନେ ଧାନ ନୁହେଁ କାଟନ୍, ଯେମାନଙ୍କର ଧାନ କାଟିଛନ୍ ବା ଚୁନ୍ଧାନରେ କ୍ଷତିପୂରଣ ଯଦି ନା ଦେବେ, ହେବା ଦିନ କୃଷକ ସଂଗଠନ ତରଫରୁ ଆନ୍ଦୋଳନ।